ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଆଲୋଚନା କରିବା +3 ସେକେଣ୍ଡ ଇୟର୍ ଥାର୍ଡ଼ ସେମ୍ର କର୍ ପେପର୍ 5ର ପ୍ରଶ୍ନୋତ୍ତର, ୟୁନିଟ୍ 1ର 2 ନମ୍ବର ପ୍ରଶ୍ନୋତ୍ତର ଆଲୋଚନା କରିବା। ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର, very short type question with answer. ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ଉପନିବେଶବାଦର ଅର୍ଥ କ'ଣ? ଉତ୍ତରରେ ହେବ, ସାଧାରଣତଃ ଉପନିବେଶବାଦର ଅର୍ଥ ବାଣିଜ୍ୟ ସ୍ଥାପନ କରିବା ଆଳରେ ଯେତେବେଳେ ଏକ ଉନ୍ନତ ରାଷ୍ଟ୍ର ସାମରିକ ଶକ୍ତି ପ୍ରୟୋଗ କରି ଅନ୍ୟ ରାଷ୍ଟ୍ର ଉପରେ ରାଜନୈତିକ କର୍ତ୍ତୃତ୍ୱ ଜାହିର କରନ୍ତି, ତାକୁ ଉପନିବେଶବାଦ କୁହାଯାଏ। ଅର୍ଥାତ୍ ବାଣିଜ୍ୟିକ ଅର୍ଥନୈତିକ ସମ୍ପର୍କ ସ୍ଥାପନ ହେଉଛି ପ୍ରାଥମିକତା, କିନ୍ତୁ ମୂଳ ଲକ୍ଷ୍ୟ ହେଉଛି ରାଷ୍ଟ୍ରର କ୍ଷମତା ହାସଲ କରିବା। 2 ନମ୍ବର ପଏଣ୍ଟ ହେଉଛି, ଦ୍ୱିତୀୟ କ୍ୱେଶ୍ଚିନ୍ଟି କ'ଣ ନା, ଆଦର୍ଶଗତ ଉପନିବେଶବାଦ କ'ଣ? What is ideological colonialism? ଏ ପ୍ରକାର ଉପନିବେଶବାଦର ଅର୍ଥ ଗୋଟିଏ ରାଷ୍ଟ୍ର ନିଜର ସାମରିକ କ୍ଷମତା ବଳରେ ଅନ୍ୟ ରାଷ୍ଟ୍ର ହସ୍ତକ୍ଷେପ କରି ନିଜର ଆଦର୍ଶ ଓ ନୀତିକୁ ବାଧ୍ୟତାମୂଳକ ଭାବେ ସମ୍ପୃକ୍ତ ରାଷ୍ଟ୍ରରେ ପ୍ରୟୋଗ କରନ୍ତି। ଏହାକୁ ଆଦର୍ଶଗତ ଉପନିବେଶବାଦ କୁହାଯାଏ। ଯଥା ଇଂଲଣ୍ଡ ଯେଉଁଠାରେ ଅତୀତର ଉପନିବେଶବାଦ ସ୍ଥାପନ କରିଥିଲା, ସେଠାରେ ଗଣତନ୍ତ୍ର ଆଦର୍ଶକୁ ଆଧାର କରି ସରକାର ଗଠନ କରିବା ଦ୍ୱାରା ସୃଷ୍ଟି କରିଥିଲା, ଧାରା ସୃଷ୍ଟି କରିଥିଲା। 3 ନମ୍ବର କ୍ୱେଶ୍ଚିନ୍, ଉପନିବେଶବାଦର ୟୁରୋପୀୟକରଣ କ'ଣ? What is Eurocratic colonialism? ଉପନିବେଶବାଦର ୟୁରୋପୀୟକରଣ କ'ଣ? ଏହାର ଉତ୍ତରରେ ହେବ, ସାଧାରଣତଃ ୟୁରୋପୀୟ ମହାଦେଶ ରାଷ୍ଟ୍ରଗୁଡ଼ିକର ବିଶ୍ୱର ବିଭିନ୍ନ ଭାଗରେ ଉପନିବେଶବାଦ ସ୍ଥାପନ କରିବାକୁ ସକ୍ଷମ ହୋଇଥିଲେ। ଏହାର କାରଣ ସମ୍ପୃକ୍ତ ରାଷ୍ଟ୍ରମାନଙ୍କର ବିଜ୍ଞାନର ଉନ୍ନତି, ଉତ୍ପାଦନ କ୍ଷେତ୍ର ସମ୍ପ୍ରସାରଣ, ଜଳପଥ ଆବିଷ୍କାର ଫଳରେ ଇଂଲଣ୍ଡ, ଫ୍ରାନ୍ସ, ସ୍ପେନ୍, ଡଚ୍, ପର୍ତ୍ତୁଗୀଜ ଆଦି ରାଷ୍ଟ୍ରମାନଙ୍କ ନିଜର ପ୍ରଭାବ ବିସ୍ତାର କରିବା ଏସିଆ, ଆଫ୍ରିକା ଏବଂ ଲାଟିନ୍ ଆମେରିକା ଦେଶମାନଙ୍କର ଉପନିବେଶ ସ୍ଥାପନ କରିବାକୁ ସକ୍ଷମ ହୋଇଥିଲେ। 4 ନମ୍ବର କ୍ୱେଶ୍ଚିନ୍, ଉପନିବେଶବାଦର ପ୍ରମୁଖ କାରଣ କ'ଣ? What is are basic causes of colonialism? ୟା ଉତ୍ତରରେ ହେବ, ଉପନିବେଶବାଦର ଚିନ୍ତାଧାରା ପ୍ରଥମ ଶିଳ୍ପ ବିପ୍ଳବର ସୃଷ୍ଟି ହୋଇଥିଲା ବୋଲି ଅନୁମାନ କରାଯାଏ। ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ କରିବା ପାଇଁ ଅନ୍ୟ ଦେଶମାନଙ୍କୁ ଜଳପଥ ଆବିଷ୍କାର କରାଯାଇଥିଲା। ଏହାର ଅନ୍ୟାନ୍ୟ କାରଣ ଥିଲା ବାଣିଜ୍ୟିକ ବିକାଶ, ମାନବ ସମ୍ବଳ ସୃଷ୍ଟି, ସାମରିକ ପ୍ରଭୁତ୍ୱ ବିସ୍ତାର, ପରିଶେଷରେ ରାଜନୈତିକ କ୍ଷମତା ଦଖଲ। ବିଶେଷ କରି ୟୁରୋପୀୟ ମହାଦେଶ ରାଷ୍ଟ୍ରମାନେ ନିଜର ବିଭିନ୍ନ ଭାଗରେ ଉପନିବେଶ ସ୍ଥାପନ କରି ବାଣିଜ୍ୟ କରିବା ଆଳରେ ସେଠାକାର ସାମାଜିକ ରାଜନୈତିକ ଧାରାକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥିଲେ। 5 ନମ୍ବର କ୍ୱେଶ୍ଚିନ୍, ଉଦାରବାଦ କ'ଣ? What is liberalism? ଉଦାରବାଦ ହେଉଛି ଏକ ଭାବଧାରା ଯାହା ଶାସନର ନୀତି ଓ ପଦ୍ଧତି ନିର୍ଦ୍ଧାରଣ, ସାଂଗଠନିକ ଉପାୟ ନିର୍ଣ୍ଣୟ ତଥା ବ୍ୟକ୍ତି ଓ ଗୋଷ୍ଠୀର ଜୀବନଧାରାକୁ ସ୍ୱାଧୀନତା ସହିତ ଅଙ୍ଗୀକାରବଦ୍ଧ କରିଥାଏ। ଏହା ସ୍ଥଳତଃ ତାତ୍ତ୍ୱିକ ତଥା ବ୍ୟବହାରିକ ଦୃଷ୍ଟିକୋଣରୁ ବ୍ୟକ୍ତି ସ୍ୱାଧୀନତା, ସାମ୍ବିଧାନିକ ପ୍ରତିରକ୍ଷଣ, ସାମ୍ବିଧାନିକ ରାଷ୍ଟ୍ର ବ୍ୟବସ୍ଥାକୁ ବୁଝାଏ। ବ୍ୟକ୍ତି ସ୍ୱାଧୀନତା ଓ ସୀମିତ ସରକାର ବ୍ୟବସ୍ଥାକୁ ଏହା ବିଶେଷ ଗୁରୁତ୍ୱ ଦେଇଥାଏ। 6 ନମ୍ବର କ୍ୱେଶ୍ଚିନ୍, ମାର୍କ୍ସବାଦର ଅର୍ଥ କ'ଣ? What is Marxism? ମାର୍କ୍ସବାଦ ମୁଖ୍ୟତଃ ଏକ ଦଳିତ ନିଷ୍ପେଷିତ ଜାତିର ସ୍ୱାର୍ଥ ରକ୍ଷା ପାଇଁ ଉଦ୍ଦିଷ୍ଟ ଏକ ସମୂହବାଦୀ ରାଜନୈତିକ ଦର୍ଶନ। ଶ୍ରେଣୀରହିତ ସମାଜ ଗଠନ କରିବା, ସାମାଜିକ ନ୍ୟାୟ ପ୍ରଦାନ କରିବା, ରାଷ୍ଟ୍ରାୟତ୍ତ ଅର୍ଥନୀତିକୁ ଏହା ବିଶ୍ୱାସ କରିଥାଏ। ଜର୍ମାନ ଦାର୍ଶନିକ କାର୍ଲ ମାର୍କ୍ସଙ୍କ ଦ୍ୱାରା ପ୍ରଣୀତ ବୈଜ୍ଞାନିକ ବ୍ୟବହାରିକ ସମାଜବାଦ ତତ୍ତ୍ୱକୁ ମାର୍କ୍ସବାଦ ବା ମାର୍କ୍ସ ତତ୍ତ୍ୱକୁ ସାମ୍ୟବାଦ ବା ମାର୍କ୍ସବାଦ କୁହାଯାଇଥାଏ। 7 ନମ୍ବର କ୍ୱେଶ୍ଚିନ୍, ଉତ୍ତର ଉପନିବେଶବାଦ କ'ଣ? What is post colonialism? ଉତ୍ତର ହେବ, ଦାର୍ଶନିକ ଏଡୱାର୍ଡ ସେଡ୍ଙ୍କ ଉତ୍ତର ଉପନିବେଶବାଦ ପ୍ରବକ୍ତା କୁହାଯାଏ। ଭାରତରେ 1947ରୁ 1980 ମସିହାର ଅଧିକରୁ ସରି ମସିହା ଅବଧିରୁ ଉତ୍ତର ଉପନିବେଶବାଦ ସମୟ କୁହାଯାଏ। ଏହି ସମୟରେ ପାଶ୍ଚାତ୍ୟ ସଂସ୍କୃତି, ଭାଷାର ବ୍ୟାପକ ପ୍ରସାର, ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ରରେ ପାଶ୍ଚାତ୍ୟକରଣ ପ୍ରଭାବ ଏବଂ ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥାର ପ୍ରଚଳନ ଫଳରେ ଏକ ନୂତନ ଆଦର୍ଶ ସୂତ୍ରପାତ ହୋଇଥିଲା। ଏହାକୁ ଉତ୍ତର ଉପନିବେଶବାଦ ଧାରା କୁହାଯାଏ। 8 ନମ୍ବର କ୍ୱେଶ୍ଚିନ୍, ଭାରତରେ ଉପନିବେଶବାଦ ଉଦ୍ରେକର କାରଣ କ'ଣ? What are the causes of nationalism in India? ଉତ୍ତର ହେବ, 1757, ସରି, 1757 ମସିହାରୁ 1947 ମସିହା ପର୍ଯ୍ୟନ୍ତ ପାଖାପାଖି 200 ବର୍ଷ କାଳ ଭାରତ ଇଂରେଜ ଉପନିବେଶବାଦ କବଳରେ ଶାସିତ ହୋଇଥିଲା। ଦୀର୍ଘ ଦିନର ବିପ୍ଳବ ବିଦ୍ରୋହ ଫଳରେ ଧୀରେ ଧୀରେ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତାବାଦ ଉଦ୍ରେକ ହୋଇଥିଲା। ଜାତୀୟତାବାଦ ଉଦ୍ରେକର କାରଣ ଗୁଡ଼ିକ ହେଲା ପାଶ୍ଚାତ୍ୟ ଶିକ୍ଷାର ପ୍ରସାର, ତାପରେ ପାଶ୍ଚାତ୍ୟ ଉଦାରବାଦର ଚିନ୍ତାଧାରାର ଉନ୍ନତି, ବ୍ରିଟିଶ ସରକାରଙ୍କ ଶୋଷଣ ନୀତି, କେତେକ ପ୍ରଭାବଶାଳୀ ନେତୃବର୍ଗଙ୍କ ସାଂଗଠନିକ ଦକ୍ଷତା ଦେଶର ଜାତୀୟତାବାଦ ଉଦ୍ରେକ ପ୍ରମୁଖ କାରଣ ଭାବେ ଗ୍ରହଣ କରାଯାଏ। ବ୍ୟାପକ ସାମାଜିକ ସଂସ୍କାର ଫଳରେ ଜାତୀୟତାବାଦୀ ଚେତନା ଜାଗ୍ରତ ହୋଇଥିଲା। 9 ନମ୍ବର କ୍ୱେଶ୍ଚିନ୍, ଉଦାରବାଦୀ ଜାତୀୟତାବାଦ କ'ଣ? What is liberal nationalism? ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଅନେକ ଉଦାରବାଦୀ ଦାର୍ଶନିକଙ୍କ ସୃଷ୍ଟି ହୋଇଥିଲେ, ଯାହା ଫଳ ସଦୃଶ 1885 ମସିହାରେ ଭାରତର ଜାତୀୟ କଂଗ୍ରେସ ଗଠିତ ହୋଇଥିଲା। ଉଦାରବାଦୀ ଜାତୀୟତାବାଦର ମୂଳ ଉଦ୍ଦେଶ୍ୟ ଥିଲା ଇଂରେଜ ସରକାରକୁ ସମର୍ଥନ କରିବା ଏବଂ ସେମାନଙ୍କ ସହାୟତା ମାଧ୍ୟମରେ ଭାରତୀୟ ସମାଜର ବ୍ୟାପକ ସଂସ୍କାର ଆଣିବା ଏବଂ ଭାରତର ବିକାଶକୁ ଗତିଶୀଳ କରିବା। ଉଦାରପନ୍ଥୀ ଇଂରେଜ ସରକାରକୁ ବିରୋଧ କରୁନଥିଲେ, ବରଂ ସେମାନଙ୍କ ସହାୟତା ଆର୍ଥିକ ଏବଂ ସାମାଜିକ ରାଜନୈତିକ ଉନ୍ନତି କାମନା କରୁଥିଲେ। 10 ନମ୍ବର କ୍ୱେଶ୍ଚିନ୍ ହେଉଛି, ମାର୍କ୍ସବାଦ ଉଦାରବାଦ କ'ଣ? What is Marxian nationalism? ଉତ୍ତରରେ ହେବ, ମାର୍କ୍ସବାଦ ଜାତୀୟବାଦୀ ବିଶ୍ୱାସ କରନ୍ତି ଯେ ଜାତୀୟତାବାଦ ଚିନ୍ତାଧାରା ପୁଞ୍ଜିବାଦର ସୃଷ୍ଟି ଏକ ଧାରଣା, ଯାହାକି ବୁର୍ଜିଆମାନଙ୍କ କ୍ଷମତା ହାସଲ ଏବଂ ଶ୍ରମିକ କୃଷକମାନଙ୍କ ଶୋଷଣ ସହିତ ଜଡ଼ିତ। ଭାରତର ମାନବେନ୍ଦ୍ର ରାୟ ଭାରତୀୟ ମାର୍କ୍ସବାଦ ପୁଞ୍ଜିବାଦର ଏକ ଅନବଦ୍ୟ ସୃଷ୍ଟି। ଏଣୁ ପୁଞ୍ଜିବାଦର ବିଲୟ ହେଲେ ଉପନିବେଶବାଦର ପତନ ଘଟିବ। ଇଂରେଜ ଶାସନ ସମୟରେ ଏମ୍ ଏନ୍ ରାୟ ବିପ୍ଳବାତ୍ମକ ଆନ୍ଦୋଳନ, ସାମାଜିକ ନ୍ୟାୟ ପ୍ରତିଷ୍ଠା ଭାରତୀୟ ଜାତୀୟତାବାଦକୁ ରୁଦ୍ଧିମନ୍ତ କରିଥିଲେ। 11 ନମ୍ବର କ୍ୱେଶ୍ଚିନ୍, ଦଳିତ ଆନ୍ଦୋଳନ କ'ଣ? What is Dalit movement? ଦଳିତ ଓ ନିଷ୍ପେଷିତ ଆନ୍ଦୋଳନ ସାମାଜିକ, ରାଜନୈତିକ, ଅର୍ଥନୈତିକ ପ୍ରଭୃତ ଗୋଷ୍ଠୀଙ୍କ ବିରୋଧରେ ଆରମ୍ଭ ହୋଇ ସ୍ୱାଧୀନତା ସଂଗ୍ରାମରେ ରୂପାନ୍ତରିତ ହୋଇଥିଲା। ଏହା ମଧ୍ୟ ଜାତୀୟତାବାଦ ଉଦ୍ରେକର ଅନ୍ୟ ଏକ କାରଣ ଥିଲା। ଏହି ଆନ୍ଦୋଳନରେ କୃଷକ, ଆଦିବାସୀ, ଦଳିତ, ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ଦ୍ୱାରା ସଂଗଠିତ ହୋଇ ବ୍ରିଟିଶ ଶାସନ ବିରୁଦ୍ଧରେ ଏକ ସଚେତନତା ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଉଦାହରଣ ସ୍ୱରୂପ ବି ଆର୍ ଆମ୍ବେଦକର ଦଳିତ ଆନ୍ଦୋଳନ ଶୋଷଣ ବିରୁଦ୍ଧରେ ପ୍ରତିବାଦ ଏହାର ମୁଖ୍ୟ ସାକ୍ଷୀ ଥିଲା। 12 ନମ୍ବର ବା ଶେଷ କ୍ୱେଶ୍ଚିନ୍ ହେଉଛି, ଧାର୍ମିକ ଜାତୀୟତାବାଦ କ'ଣ? What is religious nationalism? ଉତ୍ତରରେ ହେବ, ଅତୀତରେ ବ୍ରହ୍ମ ସମାଜ, ଆର୍ଯ୍ୟ ସମାଜ ଭଳି ସଂଗଠନ ଦ୍ୱାରା ବ୍ୟାପକ ଧାର୍ମିକ ସଂସ୍କାର କାର୍ଯ୍ୟକ୍ରମ ମାଧ୍ୟମରେ ଜାତୀୟତାବାଦୀ ଚିନ୍ତାଧାରା ଉଦ୍ୟମ କରିବାରେ ସହାୟକ ହୋଇଥିଲା। ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଅରବିନ୍ଦ ଘୋଷ ଆଦି ମହାମନୀଷୀଗଣ ଧାର୍ମିକ ସଂସ୍କାର ମାଧ୍ୟମରେ ଜାତୀୟତାବାଦ ଉଦ୍ରେକରେ ସହାୟକ ହୋଇଥିଲେ। ଏହା ଥିଲା 2 ନମ୍ବର କ୍ୱେଶ୍ଚିନ୍। ଆମେ ପରବର୍ତ୍ତୀ ସମୟରେ 4 ନମ୍ବର ବା 5 ନମ୍ବର ବିଶିଷ୍ଟ କ୍ୱେଶ୍ଚିନ୍ ପାଇଁ ପ୍ରିପେୟାର ହେବା।